ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ଭରତ ଚନ୍ଦ୍ର ପତ୍ରୀ, ଘର ହେଉଛି ଧବଳେଶ୍ୱର, କଟକ ଧବଳେଶ୍ୱର।
କଟକ ଧବଳେଶ୍ୱର, କଟକ ଧବଳେଶ୍ୱରଙ୍କ ପୂଜକ।
ମୁଁ ଧବଳେଶ୍ୱରଙ୍କ ପୂଜକ ମଧ୍ୟ।
ଧବଳେଶ୍ୱରଙ୍କ ପୂଜକ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଯାହା ଅଛି, ଅନେକ ଅନୁଭୂତି ଅଛି ଯାହାକି ଅବର୍ଣ୍ଣନୀୟ। ତଥାପି ତା ଭିତରୁ କିଛି, ଯେହେତୁ ଆଜି ସୁଯୋଗ ମିଳିଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେହେତୁ ଆଜି ସୁଯୋଗ ପାଇଛି, ତା ମଧ୍ୟରୁ କିଛି କହିବି। 30 ବର୍ଷ ତଳେ ମୋର ଯେତେବେଳେ ବାହାଘର ପରେ ମିସେସ୍ର ମୋର ପ୍ରଥମେ ଆସିଥିଲୁ, ସେତେବେଳେ ଆମର ସାହାଣ ମେଳା ଦର୍ଶନ ଚାଲିଥାଏ। ତେଣୁ ମୋର ମିସେସ୍ ଟିକେ ଜିଦିଆ ଲୋକ, ତେଣୁ ତାକୁ ଆମେ ଟିକେଟ୍ କରି ସାହାଣ ମେଳା ଦର୍ଶନରେ ପ୍ରଭୁ ଜଗନ୍ନାଥଙ୍କ ଚାରିପଟେ, ରତ୍ନ ସିଂହାସନ ଚାରିପଟେ ବୁଲି ଆସିଲୁ। ଆଉ ଏତେ ଆନନ୍ଦ ତା ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନାହିଁ। ସେ ଯେଉଁ ଅନୁଭୂତି, ତାକୁ ସତେକେ ସ୍ୱର୍ଗ ସୁଖ ଅନୁଭବ କଲି ସେଦିନ। କିନ୍ତୁ ତାର ସେଇ ଜିନିଷଟା ଆଉ ଏପର୍ଯ୍ୟନ୍ତ ମୁଁ ପାଇପାରୁନାହିଁ। ଯାହା ହଉ, ବହୁତ ଖୁସି ଥିଲି ସେଦିନ ଠାକୁରଙ୍କ ଦର୍ଶନ ପାଇ।
ଆଉ ଠାକୁରଙ୍କ ଦର୍ଶନ ସେଦିନ ପାଇଲେ, ବହୁତ ସୁନ୍ଦର କଥା। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିତ ଆଉ ଥରେ ଆସିବେ, ଆଉ କିଛି ଭଲ ଅନୁଭୂତି ଆମେ କଥା ହେବା ଧବଳେଶ୍ୱରଙ୍କ ବିଷୟରେ ସେଦିନ କଥା ହେବା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ଅନୁରୋଧ, ମୁଁ ପ୍ରଥମେ ମାନେ ନମିତା ମ୍ୟାମ୍କୁ ଆମର ବହୁତ ସାଧୁବାଦ ଜଣାଉଛି ଯେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବହୁତ ଭଲ କାର୍ଯ୍ୟକ୍ରମ। ଏ 30 ବର୍ଷ ଭିତରେ ଆମେ ବହୁତ ଥର ଏଇ ଗ୍ରହଣ ଲାଗିବ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣରେ ଆସିଛୁ, କିନ୍ତୁ ଏତେ ସଂଖ୍ୟକ ଲୋକ ଦେଖିନଥିଲୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଜାଣିଲେ ଯେ ଏଇ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଶ୍ରୀମନ୍ଦିର ଖୋଲା ରହେ। ତେଣୁ ଆଜି ଦେଖୁଛୁ ଯେ ଅଧିକ ସଂଖ୍ୟାରେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା।
ଆଉ ଆଜି ସବୁଠୁ ଭଲ ଦର୍ଶନ ବି କରୁଛନ୍ତି।
ଆଜ୍ଞା, ଆଉ ଦର୍ଶନ ମଧ୍ୟ ଟିକେ ଭିଡ଼ ଅଛି।
ଏତେ ଭିଡ଼ ନାହିଁ, ଆକୁ ଭିଡ଼ କହିବାନି।
ଆଜ୍ଞା, ଆମେ ଆସିଥିଲୁ ଏକାଦଶୀ ଦିନ, ମହାଦୀପ ଉଠି ଯାଇଛୁ, ରାତିରେ ଯାଇ ତା ପରଦିନ ଯାଇଥିଲୁ, କିନ୍ତୁ ଆଉ ମନ ତ ବୁଝିଲା ନାହିଁ। ତେଣୁ ଯାହା ବି ହେଲେ ଆସି ଟିକେ ଫାଙ୍କାରେ ଦର୍ଶନ କରିକି ଯିବା ପାଇଁ ଇଚ୍ଛା ହେଲା, ତେଣୁ ଆସିଲୁ ଟିକେ ଦର୍ଶନ କରିକି ଯିବା।
ବହୁତ ବହୁତ ଧନ୍ୟବାଦ। ଧବଳେଶ୍ୱର ପାଖରୁ ଆସିଲେ, କଳା ଠାକୁରଙ୍କୁ ଦର୍ଶନ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ମା, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ନିରୁପମା ବଳିୟାର ସିଂ, ଆଉ ଚାନ୍ଦପୁର ପାଖ ବନ୍ଧପଲା।
ନିରୁପମା ବଳିୟାର ସିଂ, କୋଉଠୁ ଆସିଛନ୍ତି?
ଚାନ୍ଦପୁର ପାଖ ବନ୍ଧପଲା।
ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ନାଇଁ, ନୟାଗଡ଼ ଯେ ଆମ।
ଓ, ନୟାଗଡ଼ ହେଇଗଲାଣି। ଆଚ୍ଛା, ହଁ, ଆଚ୍ଛା, ହଉ, ଚାନ୍ଦପୁର ଆମର। କ'ଣ କେମିତି ଅନୁଭୂତି ରହିଛି ମା, କୁହନ୍ତୁ।
ତାପରେ ଦିନେ ରାତିରେ ମୁଁ ଶୋଇଛି, ଦିନେ ଜଗନ୍ନାଥଙ୍କୁ ଦେଖୁଛି ବଡ଼ ସିଂହାର ବେଶ ହେଉଛନ୍ତି, ବଡ଼ ସିଂହାର ବେଶ ହେଉଛନ୍ତି।
ସ୍ୱପ୍ନରେ? ସ୍ୱପ୍ନରେ?
ବଡ଼ ସିଂହାର ବେଶ ହେଉଛନ୍ତି, ବଡ଼ ସିଂହାର ବେଶ ମଝିରେ ଆସିକି ଯେଉଁ ପାଖ କାଠର ଦର୍ଶନ, ବଡ଼ ସିଂହାର ମାନେ ଏପଟେ ସ୍ତ୍ରୀ ଲୋକ ସଂକୀର୍ତ୍ତନ କରନ୍ତି, ସେପଟେ ପୁରୁଷ। ମୁଁ ସେପଟେ ଆଡ଼େ ହେଇଗଲି, ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାଇଲି। ପୁଣ୍ଡା ଭାଇନା ତ ସିଂହ ବେଶ କରୁଥିଲେ, ମୁଁ ମୁଣ୍ଡିଆ ମାରିକି ଫେରି ଆସିଲି। ମୋତେ କହିଲେ, ଡାକିଲେ, ମିଲି ଆସେ ଆସେ ଆସେ, ଆଉ ଥରେ ମୁଣ୍ଡିଆ ମାରେ। ମୁଁ ଆଉ ଥରେ ଆସିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବାରୁ ମୋତେ ଆଣି କ'ଣ ଗୋଟେ ଛୁଆଇଁ ଦେଲେ, କହିଲେ ତୁ ଐଶୁ ଲକ୍ଷଣୀ ହେଇଥା। ଆଉ ତାପରେ ସ୍ତ୍ରୀ ଲୋକମାନେ କହିଲେ, ତମକୁ କ'ଣ ସେ ଚିହ୍ନିଛନ୍ତି ଭାଇନା? ମୁଁ କହିଲି ନାଇଁ ନାଇଁ, ମୋତେ ସେ ଚିହ୍ନି ନାହାନ୍ତି, ଆଉ ମୋତେ ତ କ'ଣ ଡାକିଲେ, ମୋତେ ସେ ଚିହ୍ନି ନାହାନ୍ତି। ନା, ଆମକୁ ଡାକିଲେନି। ମୁଁ କହିଲି ମୋତେ ତ କ'ଣ ଡାକିଲେ। ମୁଁ ତାପରେ ସକାଳୁ ପିଲାଙ୍କୁ କହିବାରୁ ପିଲା କହିଲେ ସବୁବେଳେ ତ ଖାଲି ଟିଭି ଖୋଲିକି ବସିଛୁ, ସେଇଆ ସେଇଆ ହେଉଛୁ, ଆଉ ସେଇଥିରୁ ତୁ ଦେଖିଲୁ। ଆଉ
ନିଦ ଭାଙ୍ଗିଗଲା। ଆଉ ହଁ, ଯାହା ହଉ, ମାନେ ବଢ଼ିଆ ଆଶୀର୍ବାଦଟିଏ ପୁଣି ମନ୍ଦିର ଭିତରୁ ବଡ଼ ସିଂହାର ବେଶରେ ପାଇଛନ୍ତି। ହଁ, ଔଷଲକ୍ଷଣୀ ହେଇତା, ହାତ କାଚ ବଜ୍ର ହଉ, ହଁ, ପିଲାମାନଙ୍କର ଉଜ୍ଜଳ ମାନେ ସଂସାର ଉଜ୍ଜଳ ହଉ। ବହୁତ ବଢ଼ିଆ। ମା, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ ଗୋଟେ ପଦରେ କହିଲେ?
କର୍ମ ଅଟଇ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ଭିତରେ ଜଗନ୍ନାଥଙ୍କୁ ଡାକନ୍ତୁ, କର୍ମ ଭିତରେ ଜଗନ୍ନାଥଙ୍କୁ ଡାକିଲେ ସବୁବେଳେ ପ୍ରାପ୍ତି ହେବ। ଆଉ ଅନ୍ତର ସହିତ ଡାକନ୍ତୁ, ଯେକୌଣସି ଭିତରେ କାମ କରୁଥାନ୍ତୁ ଡାକୁଥାନ୍ତୁ। ମୁଁ ସେମିତି ସବୁ କାମ କରୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ମୋର ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଚ୍ୟାନେଲରେ ମୁଁ ବହୁତ ଖୁସି। ମୋ ଆଖି ପବିତ୍ର, କାନ ପବିତ୍ର ମୋର। ଆସିଲା ମାନେ ଆମେ ଆସିଲୁ ସଡ଼ନ ଏଠିକି, ବ୍ୟାଗ୍ ପତ୍ର ଥୋଇକି ଆସିଛୁ କହିବା ପାଇଁ।
ଆଉ ମୋ ଭାଗ୍ୟ, ଆଉ ମୋ ସାଙ୍ଗରେ ଆସି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।